ପୁଣି ଥରେ ଚିଲିକାରେ ସି ପ୍ଲେନ୍ ଉଡ଼ିବା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ସିପ୍ଲେନ୍ ଉଡ଼ିବା ପ୍ରସଙ୍ଗରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ନା କହିବା ପରେ ଦୁଇ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଶାସକ ବିଜେଡିର ମତ, ଏହି ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଥିବାରୁ ଏହାକୁ ଜୋରଦାର ବିରୋଧ କରାଯିବ। ଅନ୍ୟପକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯଦି ଚିଲିକାରେ ନୁହେଁ ତେବେ ବିକଳ୍ପ ବାଛନ୍ତୁ ରାଜ୍ୟ ସରକାର।
ଚିଲିକାରେ ସି ଏରୋଡ୍ରମ୍ ନିର୍ମାଣ ସହିତ ସିପ୍ଲେନ୍ ଉଡ଼ିବାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନା କହିବା ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଶାସକ ବିଜେଡି କହିଛି, ଏହା ଉପରେ ନିର୍ଭର କରୁଛି ଚିଲିକା ହ୍ରଦର ଜୈବ ବିବିଧତା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏସବୁ ସତ୍ତ୍ୱେ କେନ୍ଦ୍ର ସରକାର ସିପ୍ଲେନ୍ ଉଡ଼ିବା ପାଇଁ ଜୋର ଦେବା ଦୁର୍ଭାଗ୍ୟଜନକ। ଆଗକୁ ବିଜେଡି ନୁହେଁ, ସ୍ଥାନୀୟ ଲୋକେ ଏହାକୁ ଜୋରଦାର ବିରୋଧ କରିବେ।
ଏ କଥାକୁ ବାରମ୍ବାର ବିଭିନ୍ନ ଫୋରମରେ ଆଲୋଚନା ହେଲା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଆଭିମୁଖ୍ୟର ପରିବର୍ତ୍ତନ କରିବେ, କିନ୍ତୁ ସେ ତାଙ୍କର ଅହଙ୍କାର ପୁଣି ଥରେ ଲଦି ଦେବାକୁ ଯେଉଁ ଚେଷ୍ଟା କରିଛନ୍ତି, ଚିଲିକାକୁ ନେଇ ବଞ୍ଚିଥିବା ପ୍ରତ୍ୟେକଟି ମଣିଷ ଆର ଜବାବ ନିଶ୍ଚିତ ଆଗାମୀ ଦିନରେ ଦେବେ।
ଏହାର ଜବାବ ରଖିଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ଏହା ଏକ ପ୍ରସ୍ତାବ ମାତ୍ର ଥିଲା। ଯଦି ଏହାକୁ ସିଡିଏ ନା କହୁଛି, ତେବେ ରିପୋର୍ଟକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ତେବେ ଯଦି ଚିଲିକାରେ ନୁହେଁ, ତେବେ ରାଜ୍ୟ ସରକାର ବିକଳ୍ପ ସ୍ଥାନ ବାଛନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯଦି ରାଜ୍ୟ ସରକାର ଏଟା ଗୋଟେ ସମ୍ମାନର ବି ବିଷୟ ନୁହେଁ ଯେ ଚିଲିକାରେ ହିଁ କେବଳ ସି ପ୍ଲେନ୍ ପଡ଼ିବ, ସମୁଦ୍ରରେ ବି ସି ପ୍ଲେନ୍ ପଡ଼ିବ, ଅଂଶୁପା ହ୍ରଦରେ ବି ସି ପ୍ଲେନ୍ ପଡ଼ିବ, ଅନ୍ୟ କୋଉଠି ପକାଯାଇ ପାରିବ ଯଦି ରାଜ୍ୟ ସରକାର ଚାହିଁବେ। ଯଦି ରାଜ୍ୟ ସରକାର ଚାହିଁବେ ନାହିଁ, ଜବରଦସ୍ତି ତ କେହି କରିପାରିବ ନା। ସି ପ୍ଲେନ୍ ନ ଆସିଲେ ଯେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ଆଉ ବଢ଼ିବନି, ଏମିତି ବି ତ କଥା ନାହିଁ।
ସାଧାରଣ ପ୍ରଶାସନ ଓ ପରିବେଶ ବିଭାଗର ରିପୋର୍ଟ ଆଧାରରେ ସିପ୍ଲେନ୍ ନେଇ ରାଜ୍ୟ ନିକଟରେ ସରକାରଙ୍କ ପାଖରେ ରିପୋର୍ଟ ରଖିସାରିଛି ସିଡିଏ। ଏବେ ରାଜନୈତିକ ବୟାନବାଜି ପରେ ନିର୍ଭର କରୁଛି ସିପ୍ଲେନ୍ ନେଇ କ'ଣ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।